Hello guys, welcome back to my new vlog. ଦେଖନ୍ତୁ ଗାଇସ୍, ଏ ଦିଟା କ'ଣ ଚାଲିଛି। ହ୍ୟାଲୋ ଗାଇସ୍, ମାମା।
ହାଏ।
ମୋ ମୁହଁଟା ବ୍ଲର୍ କରିଦେବୁ, ଆଣିବୁନି।
କାହିଁକି, କ'ଣ ଭାବୁଛୁ ମନେ ମନେ କ'ଣ?
କ୍ୟାରି ମିନିଟ୍।
କ୍ୟାରି ମିନିଟ୍ ଘୁଅ ନା।
Hello guys.
Hello guys.
ଖାଲି ସମସ୍ତେ ଖାଲି ହ୍ୟାଲୋ ଗାଇସ୍ ଦେଇଛନ୍ତି ସୌରଭ ଯୋଶୀ।
ଆଉ କିଛି କହିପାରୁନାହାନ୍ତି। କ୍ୟାମେରା ଦେଖିବାକୁ କିଛି ନାହିଁ, ତା କ୍ୟାମେରା ବନ୍ଦ କରିଦିଅ ନା, ଫୁଲ୍ ବକଚୋଦି।
ଆସନ୍ତୁ, ଆମେ ଯିବା ଏବେ ପାଲା ଦେଖିବାକୁ।
ଆଜି ସେ ନିୟତି ହସାଏ।
ସାଢ଼େ ସିଏ କରୁଛି, ମୁଁ ଆଉ କଣ କରିବି? ସିଏ ଚକର ରହିଲା।
ଅତ୍ୟନ୍ତ ପରିଶ୍ରମ ମାଧ୍ୟମରେ
ତମେ କହିକି ଆଇଥିଲି।
ଭାଇ, ସେମାନଙ୍କର ଅବଦାନ ଯେତେ କହିଲେ ବି ଅବୁଝା ରହିଯାଏ, ଯେତେ ଲେଖିଲେ ବି ନ ଲେଖିଲା ଭଳି ଲାଗେ। ଏଭଳି ଅନନ୍ୟ ଚରିତ୍ର ଦୁଇଜଣ ଥିଲେ। ସମସ୍ତ ଅନୁଷ୍ଠାନ ପ୍ରତି ତାଙ୍କର ଅବଦାନ, ତାଙ୍କର ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ଏ ଗଣପର୍ବ ମନେ ରଖିବ। ସେ ଦିବଙ୍ଗତ ଆତ୍ମାକୁ ଏଇଠୁ ମୁଁ ଶେଷ ପ୍ରଣାମ ଜଣାଉଛି। ଏବଂ ଆଉ ଗୋଟେ କଥା ହେଉଛି, ଆଜି ଗାୟକ ୱାର୍ଡ
ଅଛି।
ଗାଇସ୍, ପାମ୍ପଡ଼ ଆସିଯାଇଛି। ଏଇଟା କ'ଣ? ଥମ୍ସଅପ୍ ଆସିଯାଇଛି। ହଁ, ମିଠା ଦହି।
ମିଠା।
ଫର୍ ମିଠା ମ୍ୟାନ୍ ମାମୁଁ। ଆମ ମାମା ସେଠି ମିଠା ଖାଇବାକୁ ଟିକେ ଅଧିକ ପସନ୍ଦ କରନ୍ତି। ଡୋଗେଶ ଭାଇ ମାନେ ଏଠି ବୁଲୁଛନ୍ତି, କିନ୍ତୁ ତାଙ୍କୁ ତ ମିଳିବନି କିଛି। ଆମେ କାଙ୍ଗାଳିଆ ଦଳ ତାଙ୍କୁ ଦବୁ ଲାଗୁଛି। ଆସିଛୁ ପାର୍ଲାରରୁ ଟିକେ ସାଇଡ଼କୁ ଆସିଗଲୁ, ସେଠି ବହୁତ ପୁରା ବୋରିଂ ବୋରିଂ ଲାଗିଲାଣି, ପଳେଇଛୁ।
ବୁଢ଼ା ମାନଙ୍କ ନାଚ ଦେଖି।
ଖାଲି ବୁଢ଼ା ମାନେ ସେଠି ବଇଛନ୍ତି।
ଗୋଟେ ପାନ ମୁଗୁରି ଗିଉଁରେ ମାନେ ମୁହଁଟା କରୁଛି।
ଖାଲି ପାନ ଖାଉଛନ୍ତି। ଆଉ କିଛି ଭାଇ?
ଆଉ କଣ କହିବି?
ଆଉ ଇଏ ବିଚାରା ସିଏସ୍କେ ଫ୍ୟାନ୍ ପୁରା ଖୁସି ଅଛି ଆଜି। ମୁମ୍ବାଇ ଇଣ୍ଡିଆନ୍ସ ଉପରେ ପୁରା ବି ହେଇଛନ୍ତି ସିଏସ୍କେ ବାଲା। ଦେଖାଯାଉ କଣ ହଉଛି ଲାଷ୍ଟକୁ।
ଚିଲର।
ମୁଁ ଆଜି ସ୍ୱର୍ଗପୁରକୁ ଯାଇଥିଲି। ତମ ବାପା ପଣ୍ଡୁ ନଟକୁଣ୍ଡରେ ପଡ଼ି ଉଦ୍ଧାର କର, ଉଦ୍ଧାର କର ଡାକୁଛନ୍ତି। ବାପା ଉଦ୍ଧାର ନ ପାଇଲେ ହଜାର ରାଜା ହେଲେ କଣ ଅଛି? ମୋ ଉପରେ କଳଙ୍କ ଲଗେଇଦବ। ତୁ ରାଜନୀତି କରୁଛୁ ଯେ ଯଦି ଗୁଣ୍ଡାକୁ ହାତରେ ନ ରଖିବୁ, ରାଜନୀତିରେ ଜିତିବ? କାରଣ ଏ ଦୁର୍ଯ୍ୟୋଧନ ଚକ୍ରାନ୍ତ ଯେ କରୁଛି, ମୁଁ ଯଦି ମହାଭାରତ ଗୁଣ୍ଡାକୁ ହାତରେ ନ ରଖିବି, ତାହେଲେ ହାରିଯିବି।
ପଦିଆକୁ ଫୋକସ୍ କର।
ଅନୁଷ୍ଠାନ କର୍ମକର୍ତ୍ତାଙ୍କର ମନ ଏକତ୍ରିତ ବୋଲାନ ଦେଖବା। ଦର୍ଶକ ଯୋଉ ଉତ୍ସାହରେ ପାଲା ଦେଖିବାକୁ ଆସୁଛନ୍ତି, ଭଗବାନ ତାଙ୍କୁ ଫଳପ୍ରଦ କରନ୍ତୁ, ବୋଲାନ ଦେଖବା। ବସିଲେ ପାଲା ବଢିବ।
ଗାଇସ୍, ପଳେଇ ଆସିଛୁ ଏବେ ପାର୍ଲାରୁ। ବହୁତ ବୋର୍ ଲାଗିଲା ସେଠି।
ଆଉ ଥରେ ଯିବାର ପ୍ଲାନ୍ ଅଛି, ଦେଖିବା।
ଦେଖିବା କଣ ହଉଛି।
ଯିବା ପ୍ଲାନ୍ କହିବା ପାଇଁ ଖାଲି କହିଦେଇକି ହେଇଛୁ, ଆଉ ଯିବୁ ନା ନାଇଁ ଡାଉଟ୍। ଏବେ ଏସି ଲଗେଇ ସୋହା।
ଶୋଇପଡ଼ିବୁ ଏବେ।
ସୋହା।
ଫ୍ଲାଟ୍।
ତମ ପାଲା କେମିତି ଲାଗିଲା?
ମୋ ସହିତ ଆସନ୍ତୁ, ଲଣ୍ଡନ ଡେରି ଖାଇବେ।
Honest review. ପାଲା କେମିତି ଲାଗିଲା କହୁଛି ଲଣ୍ଡନ ଡେରି।
ପାଲା ମସ୍ତ ହେଇଛି।
ହାପିଡେଣ୍ଟ ଚୋବାନ୍ତୁ, ନିଦକୁ ଭୁଲାନ୍ତୁ।
ଇଏ ସବୁ ମାନେ ଫେମସ୍ ହବା ପୂର୍ବରୁ ଆଡଭର୍ଟାଇଜ କରିବା ପାଇଁ ରେଡି।
ଆଉ ପାଲା ଦେଖନ୍ତୁ।
ଆର୍ ଆଜି ଭାଇ ପୁରା ସିଏସ୍କେ ହରେଇ ଦେଇଛି ମୁମ୍ବାଇକୁ।
ଗାୟକକୁ ଗାୟକକୁ ଦେଖନ୍ତୁ।
ଖୁସି ମାନେ Yellow yellow, I'm RCB fan.
KKR fan.
ପାଲା ଗାୟକ ଦେଖନ୍ତୁ। ଆମ ଆଡ଼େ ଏମିତି ଲୋକ ମାନେ, ଆମ ଆଡ଼େ ଏମିତି ଲୋକମାନେ ଟିକେ ଜଜ୍ କରିବେନି।
ଯାଞ୍ଚ କରିବେନି, ନିଜେ ଯାଞ୍ଚ କରିକି ଯାଞ୍ଚ କରିବେନି।
ଦେଖନ୍ତୁ, ଏଇଠି ଦେଖନ୍ତୁ, ଦେଖନ୍ତୁ।
ଆକ୍ଚୁଆଲି କହିଛି ନା, ସମସ୍ତେ ଶୋଇ ପଡୁଥିଲେ ବୁଢା ଲୋକ ଯେଉଁମାନେ, ତ ତାଙ୍କ ପାଇଁ ପୁରା ମାଗଣା ଚାହା ବ୍ୟବସ୍ଥା ବି ହେଇଥିଲା। ପିଇକି ବି ଶୋଇ ପଡୁଥିଲେ ଲୋକମାନେ। କେମିତି ପାଲା ହଉଥିଲା ଜଣା।
ପୁରା ବୁଢା ମାନେ ଯୋଉମାନେ ଉଠୁନଥିଲେ, ଏମିତି ପୁରା ଗପ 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 ଚା ଗଳା ହଉଥିଲା। मगर लाडले अंदर जा रहे हैं। बाय बाय टाटा। ये हमारा स्वीट है, बहुत तेज भागता है। लांबो भी।
ଆଜି ପାଇଁ ଏତିକି, ଦେଖା ହବା ନେକ୍ସଟ ଭ୍ଲଗରେ। Till then, Tata.
तब तक के लिए bye bye, Bye bye, जय हिंद।